କୌଣସି ବିଜେପି ନେତାକୁ ଆପଣମାନେ ଗ୍ରାଉଣ୍ଡରେ ପାଇବେନି। ଗ୍ରାଉଣ୍ଡରେ ଯଦି ପାଇବେ, ଆପଣ ପୋଲିସକୁ ପାଇବେ ଏବଂ ପୋଲିସ ବାଲେ ତାଙ୍କର IT raid ଏବଂ ସମସ୍ତ ବୁଥ୍ ଏଜେଣ୍ଟମାନଙ୍କୁ ଧମକ ଚମକ ଦେଇ ବୁଥରେ 94% ଭୋଟ ହୋଇଛି।
ଏଇଟା ହେଉଛି ଏସ୍ଆଇଆର୍ ର ପ୍ରଭାବ। ଏଇଟା ଫର୍ଜି ଭୋଟ କଟିଲେ, ଯେଉଁମାନେ ରିଏଲି ଭାରତର ନାଗରିକ ସେମାନେ ଭୋଟ ଦେଲେ, ଗୋଟେ ଉପଯୁକ୍ତ ଲୋକଙ୍କୁ ବାଛିଲେ।
ନାଇଁ, ରାଜ୍ୟବାସୀ ଆଉ ଚାହୁଁନାହାନ୍ତି।
କାହିଁକି?
କାରଣ ଯୋଉ ଦୁର୍ନୀତିର ପାହାଡ଼ ଉପରେ ନବୀନ ପଟ୍ଟନାୟକ ବସିଲେ।
ନବୀନ ବାବୁ ଯିବାଟା ଠିକ ନା ଭୁଲ ଆପଣଙ୍କ ହିସାବରେ?
ସମ୍ପୂର୍ଣ୍ଣ ଭୁଲ।
ଆପଣମାନେ ଯୋଉ ଫର୍ଜି ଭୋଟ ଲଗେଇକିରି ଯୋଉ ଆପଣମାନେ ଚଲେଇଛନ୍ତି।
ଆପଣଙ୍କ ବାପା ବୃଦ୍ଧ, ବୟସ୍କ, ରୋଗାକ୍ରାନ୍ତ, ଶଯ୍ୟାଶାୟୀ, ତାଙ୍କୁ ଆପଣ ବାହାରେ ବୁଲେଇବେ ନେଇ କି?
ଆଜ୍ଞା, ୟାରି ଭିତରେ ଆପଣ କଂଗ୍ରେସର କର୍ମୀମାନଙ୍କୁ ଦେଖୁଛନ୍ତି, ବିଜେଡିର କର୍ମୀ ନଥିଲେ, ବିଜେପି ଥିଲେ, କିନ୍ତୁ ବିଜେଡି ଭାଇନା ଆମର ଏବେ ଆସିକି ପହଞ୍ଚୁଛନ୍ତି। ଭାଇ, ଆପଣଙ୍କ ଅନୁପସ୍ଥିତିରେ ବହୁତ କଥା କହିଗଲେଣି, ବହୁତ କଥା ମୁଁ ଶୁଣି ସାରିଲିଣି, ମୁଁ ଆଉ ଶୁଣିପାରିବିନି ଯେ ଯିଏ 1 ନମ୍ବରରେ ଥିଲା ସିଏ ଆଜି 3 ନମ୍ବରରେ, ଇଏ ଦୁଃଖ ସହି ହବନି କି ଦେଖି ହବନି।
ପ୍ରଥମେ ଯେତେବେଳେ ଜୟ ଢୋଲକିଆ ଜିତିଲେ, ସେ କାହାର ବିଜୟ କହିଲେ? କହିଲେ ମୋ ବାପାର ବିଜୟ। ତାଙ୍କ ବାପା କିଏ ଥିଲେ? ରାଜୁ ଢୋଲକିଆ। ରାଜୁ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ କାହାର? ବିଜେଡିର। ରାଜୁ ଢୋଲକିଆ ହେଉଛନ୍ତି ବିଜେଡି ଦଳର। ତେଣୁ ସେଠାରେ ପ୍ରଥମେ ପ୍ରାର୍ଥୀ ଚୋରି କଲେ ବିଜେପି ବାଲା ଏବଂ ଯଦି ତାଙ୍କ ବିଜେପି ବାଲାର ଏତେ ଦମ୍ଭ ଥିଲା, ସେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇପାରିଥାନ୍ତେ। ବସନ୍ତ ପଣ୍ଡା ଥିଲେ, ଯଦୁମଣି ପାଣିଗ୍ରାହୀ ଥିଲେ, ପ୍ରସନ୍ନ ପାଢ଼ୀ ଥିଲେ, ସିଏ କାହିଁକି ରାଜୁ ଢୋଲକିଆକୁ କାହିଁ ନେଲେ? କାରଣ ସେମାନେ ଜାଣିଥିଲେ ଲୋକଙ୍କର ରାଜୁ ଢୋଲକିଆଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାଙ୍କ ପରିବାର ପ୍ରତି ନିଶ୍ଚୟ ପ୍ରତି।
ଆଜ୍ଞା, ରାଜୁ ଢୋଲକିଆ ଆମର ତ ବିଜେଡିରେ ଭାଇ ଆମର ଥିଲେ, କିନ୍ତୁ ପୁଅ କଂଗ୍ରେସ ବିଜେପିକୁ ଆସିଲେ। ସେ ତ ନିଜେ ଅଭିଯୋଗ କଲେ ଯେ ଏଇ ଦଳରେ ମୋତେ ଅବହେଳା ମୋ ବାପାଙ୍କୁ କରାହେଇଛି, ମୁଁ ଏଇ ଦଳର ଆଇଡ଼ିଓଲୋଜି ପସନ୍ଦ କରୁନି, ତେଣୁ ମୁଁ ଯାଉଛି ବିଜେପିକୁ। କିଏ କୋଉ ଦଳରେ ରହିବ ସେଟା ତ କେହି କାହାକୁ ବାଧ୍ୟ କରିପାରିବେନି, ସେ ତାଙ୍କ ସ୍ୱ ଇଚ୍ଛାରେ ଗଲେ। ତ ବିଜେଡି ପାଖରେ କ'ଣ ଆଉ କେହି ପ୍ରାର୍ଥୀ ନଥିଲେ?
ବିଜେଡି ପାଖରେ ପ୍ରାର୍ଥୀ ଥିଲେ ମଧ୍ୟ ସେତେବେଳକୁ ସ୍ଥିତି ଭିନ୍ନ ହୋଇଥିଲା। ଯେଉଁ ସାଇଲେଣ୍ଟ ବିଜେଡ଼ିର ଦେଖିବେ ଆପଣମାନେ, ନବୀନ ପଟ୍ଟନାୟକ ଯେତେବେଳେ ଗଲେ କେଉଁ ଭଳିଆ ଲୋକ ହୋଇଥିଲେ ଏବଂ ସାଇଲେଣ୍ଟ ପିରିୟଡ଼ରେ।
ଆଜ୍ଞା, ଲୋକ କହୁଛନ୍ତି ନବୀନ ବାବୁ ଯିବାର ନଥିଲା।
କାହିଁକି? ଯେହେତୁ ଜଣେ ଦଳର ସଭାପତି ଯିବାର ଥିଲା, ଅସୁବିଧା କ'ଣ ରହିଲା?
ଆଜ୍ଞା, ଦଳର ସଭାପତି ଯିବାର ଥିଲା, ଆପଣ କହୁଛନ୍ତି ଯିବାର ନଥିଲା।
ସେ ବାବୁ କହିଲେ ଠିକ, ତାଙ୍କ କଥା ଆମେ ମାନିଲୁ।
ଏଠିକି ଆସନ୍ତୁ। ହଁ।
ଦଳର
ବସନ୍ତୁ, ବସନ୍ତୁ, ବସନ୍ତୁ ଏଠି। ହଁ।
ଦଳର
ଆପଣ ବସନ୍ତୁ, ଆପଣ ଜଣେ ସଭାପତି ଲୋକ, ଏଠି ବସନ୍ତୁ ଆଗ।
ନାଇଁ, ନାଇଁ। ସେ କହିଲେ ଦଳର ସଭାପତି, କିନ୍ତୁ ସଭାପତି ଆଗ ଜାଣିବା ଦରକାର ଯେ ସେ ଚାଲି ପାରୁଛନ୍ତି ନାହିଁ କି ଯାଇପାରୁଛନ୍ତି ନାହିଁ, ତାଙ୍କୁ ଟେକିକି ନିଆଯାଉଛି ନା ଷ୍ଟ୍ରେଚରରେ ନିଆଯାଉଛି। ଯଦି ତମେ ଗଲେ ତମକୁ ସଭାପତି, ତାହେଲେ ତମକୁ ଯଦି ଓଡ଼ିଶାବାସୀ ଏତେ ଭଲ ପାଉଥିଲେ, ତାହେଲେ ତମ ନୂଆପଡ଼ା ଭୋଟଟା ତମେ ନେଇଯାଇଥାନ୍ତ। ଯେହେତୁ ତମେ ସେ ନୂଆପଡ଼ାବାସୀକି
ବିଜେଡିରେ ଏତେ ନେତା, ଏତେ କର୍ମୀ ଥିଲେ, ତାପରେ ବି ନବୀନ ବାବୁ ଗଲେ।
ଥିଲେ, କେହି ଗଲେନି। ଗଲେ, କିନ୍ତୁ ନବୀନ ବାବୁ ଯୋଉ ଗଲେ, କିନ୍ତୁ ସିଏ ତ ଅଲ୍ ଓଡ଼ିଶାର ସଭାପତି ନା ଇଏ ବିଜେଡ଼ିର। ଆଚ୍ଛା, ତାଙ୍କୁ ତ 24 ବର୍ଷ ହେଲା ଦଉଥିଲେ, ଶାସନ କରୁଥିଲେ, ଆଉ ଏଥର କ'ଣ ହେଲା?
ନବୀନ ବାବୁ ଯିବାଟା ଠିକ ନା ଭୁଲ ଆପଣଙ୍କ ହିସାବରେ?
ଇଏ ସମ୍ପୂର୍ଣ୍ଣ ଭୁଲ।
କାହିଁକି ଭୁଲ ବୋଲି ଭାବୁଛନ୍ତି?
ଭୁଲ ବୋଲିବା ଭାବୁଛି କ'ଣ, ସେ ଜାଣିସାରିଛନ୍ତି ଏଇ ଯୋଉ ବାଇ ଇଏ ପର ଇଲେକ୍ସନଟାରେ ତାଙ୍କର ଯଦି ଦଳ କଟିଗଲେ ସିଏ ଆଉ ସେଠିକି ଯିବା କଥା ନୁହଁ। ଏଥିଯୋଗୁଁ ତାଙ୍କର ଭୁଲ। ଲୋକ ତ ଚାହୁଁନାହାନ୍ତି ଆଉ।
ଆଜ୍ଞା, ଟିକେ ଗୋଟେ ଜିନିଷ ଆସିବା ଯେ ଆପଣ ଦୋଷ ଦେବା ଛାଡ଼ନ୍ତୁ, କାହାକୁ ଦୋଷ ଠେଲିବା, ଯାହା ଜନାଦେଶ ଯାହା ଆସିବା କଥା ଆସି ସାରିଲାଣି। ଆପଣଙ୍କ ମନରେ କ'ଣ ଆସୁଛି ଯେ ବିଜେଡ଼ିର ଏଇଠି ଟିକେ ଭୁଲ ରହିଗଲା ବୋଲି ଆମେ ଟିକେ ଜିତୁ ଜିତୁ ରହିଗଲୁ?
ନାଇଁ, ବିଜେଡି ତା ଷ୍ଟ୍ରାଟେଜି ଅନୁସାରେ କରିଥିଲା। ଯେ ଦେଖନ୍ତୁ ଯେ ଭାରତବର୍ଷରେ ଯେତେବେଳେ ଭୁଲ କାହିଁକି?
ଭୁଲ କିଛି ନାହିଁ।
ଜନାଦେଶକୁ ଆମେ ସଦାବେଳେ ଆକ୍ସେପ୍ଟ କରିବା ଏବଂ
କ'ଣ ଶିଖିଲେ ଏଇଥିରୁ?
ଦେଖନ୍ତୁ, ବାଇ ଇଲେକ୍ସନରେ ପ୍ରାୟ ସରକାରୀ ଦଳ ତାର ଅର୍ଥ ବଳ, ଶାସନ ବଳ, ସବୁ କଳ ବଳ ଲଗାଇଥାଏ ବିଜୟ ହେବାକୁ। ଏହା ଭାରତବର୍ଷର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଇଏରେ ଦେଖାଯାଏ। କାଁ ଭାଁ ଶାସକ ଦଳ
ଆଜ୍ଞା, ଗୋଟେ କ'ଣ କହିଲେ, କ'ଣ ଗୋଟେ କହିଦେଲେ।
ଦେଖନ୍ତୁ, ଆମର ଯୋଉ ଅଭୟ ଭାଇ କହିଲେ ବିଜେଡ଼ିର, ସେ କହିଲେ ଏଠି ଆପଣଙ୍କର ବାଇ ଇଲେକ୍ସନରେ ଗଭର୍ଣ୍ଣମେଣ୍ଟ ପଇସା ଲାଗିଲେ ୱିନ୍ କରାଯାଏ। ମୁଁ ତାଙ୍କୁ ସୂଚନା ଦେବାକୁ ଚାହେଁ, ଆପଣଙ୍କର ଯେତେବେଳେ ବିଷ୍ଣୁ ସେଠୀ ମରିଗଲେ ଧାମନଗରରେ, ତାଙ୍କ ପୁଅ ଥିଲେ ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜ, ସେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ତ ସିଏ ତାହେଲେ କୋଉ ଭଳିଆ ୱିନ୍ କଲେ? ତେଣୁକରି ଦେଖ ଲୋକଙ୍କର
ବିଜେଡି, ଶୁଣନ୍ତୁ, ବିଜେଡି ଅସ୍ତଗାମୀ ସୂର୍ଯ୍ୟ। ତେଣୁ ବିଜେଡି ଯେତେବେଳେ ଆମେ ଉଦୟ, ସବୁବେଳେ ଉଦୟ।
ଆପଣ ଉଦୟ। ଆମେ ଉଦୟ। ଆଚ୍ଛା।
ବିଜେଡି ତେଣୁକରି ସମାପ୍ତ।
କଂଗ୍ରେସ
ଆଉ ବିଜେଡି କଥା ଆଲୋଚନା କରିବା ବି ଆପଣ ଉଚିତ ନୁହଁ।
କରିବେନି, ମାନେ ଆଲୋଚନା ବି କରିବେନି?
ନାଇଁ, ରାଜ୍ୟବାସୀ ଆଉ ଚାହୁଁନାହାନ୍ତି।
କାହିଁକି? ଆଚ୍ଛା।
କାରଣ ଯୋଉ ଦୁର୍ନୀତିର ପାହାଡ଼ ଉପରେ ନବୀନ ପଟ୍ଟନାୟକ ବସିଲେ ପାଣ୍ଡିଆକୁ ଧରି, ତେଣୁକରି
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ସିଏ ବର୍ତ୍ତମାନ ସେ ଆପଣ ବର୍ତ୍ତମାନ ଦଳ କଥା ଆପଣ ଛାଡ଼ନ୍ତୁ। ଏବେ ବିଜେଡି, ବିଜେପି କି କଂଗ୍ରେସରେ ଜିତା କଥା ପଡ଼ୁନି, କଥା ପଡ଼ୁଛି ବର୍ତ୍ତମାନ ଏସ୍ଆଇଆର୍ ର। ବିହାରରେ ବର୍ତ୍ତମାନ ଯୋଉ 65,000, 65 lakhs ଯୋଉ ବର୍ତ୍ତମାନ ଯୋଉ ଏସ୍ଆଇଆର୍ ଧରା ପଡ଼ିଲେ, ତାର ପ୍ରଭାବ ବିହାର ପଡ଼ିଛି। ଆଗାମୀ ଦିନ ତାର ପଶ୍ଚିମବଙ୍ଗ ଦେଖିବ, ଆଗାମୀ ଦିନ ତାର ତାମିଲନାଡୁ ଦେଖିବ, ଆଗାମୀ ଦିନରେ ବର୍ତ୍ତମାନ ଉତ୍ତରପ୍ରଦେଶ ତ ଠିକ ଚାଲିଛି, ଆପଣ ଦେଖିବେ। ଯୋଉଠି ଯୋଉଠି ବି ବର୍ତ୍ତମାନ ଅଛି, ଯୋଉ ଇଲେକ୍ସନ ହବାକୁ ଅଛି, ସମସ୍ତେ ଦେଖିବେ। ଆପଣମାନେ ଯୋଉ ଫର୍ଜି ଭୋଟ ଲଗେଇକିରି ଯୋଉ ଆପଣମାନେ ଚଲେଇଛନ୍ତି, ଗୋଟେ ଇସି ଆପଣଙ୍କୁ ଗୋଟେ କହିଲେ ଯଦି ଗୋଟେ ଏସ୍ଆଇଆର୍ ହେଉଛି, ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଗୋଟେ କଥା କହିବି, ଏଇଟା ହେଉଛି ଏସ୍ଆଇଆର୍ ର ପ୍ରଭାବ।
ଆଜ୍ଞା, ସଂକ୍ଷିପ୍ତରେ ସାରିବା, ସଂକ୍ଷିପ୍ତରେ ସାରିବା।
ଏଇଟା ଫର୍ଜି ଭୋଟ କଟିଲେ, ଯେଉଁମାନେ ରିଏଲି ଭାରତର ନାଗରିକ ସେମାନେ ଭୋଟ ଦେଲେ, ଗୋଟେ ଉପଯୁକ୍ତ ଲୋକଙ୍କୁ ବାଛିଲେ। ୟାର ଆଗାମୀ ଦିନର ପ୍ରଭାବ ଆପଣ ପଶ୍ଚିମବଙ୍ଗରେ ଦେଖିବେ, ଆଗାମୀ ଦିନରେ ୟାର ତାମିଲନାଡୁ ମଧ୍ୟ ଦେଖିବ ଲୋକ ଦେଖିବେ।
ଆଜ୍ଞା, ବର୍ତ୍ତମାନ ଆଲୋଚନା ଚାଲିଥିଲା ଯେ ନୂଆପଡ଼ାରେ ବିଜେଡିର ଷ୍ଟ୍ରାଟେଜି ଏକଦମ ଠିକ ଥିଲା, ପ୍ରାର୍ଥୀ ଚୟନଠୁ ଆରମ୍ଭ କରିକି ନିର୍ବାଚନ ପରିଚାଳନା କରିବା ସବୁ ଠିକ ଥିଲା ଆପଣଙ୍କର, ତାହେଲେ ଭୁଲ କୋଉଠି ରହିଲା?
ଭୁଲ ରହିଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯେଉଁ ଭୁଲ, ସରକାରୀ ଦଳକୁ ସହଯୋଗ କରିବା। ଏବଂ ଆମେ ଯେତେ ଥର ଦେଖିବେ ଇଲେକ୍ସନ ସମୟରେ IT raid ହେଉଛି ବିଜେଡ଼ିର ମୋହନା ବ୍ଲକର ପୂର୍ବତନ ଚେୟାରମ୍ୟାନଙ୍କ ଘରେ ଏବଂ ଡାନି ଘଡ଼େଇଙ୍କ ଘର ଚେକ୍ ହେଉଛି। ବିଜେପିର କେତେ ଜଣଙ୍କ ଘରେ ଚେକ୍ ହେଇଛି? ବିଜେପି ବାଲା ଛତିଶଗଡ଼ ଗୋଟେ।
ଆପଣ ଏତେ ବର୍ଷ ରହିଲେ ଟିକେ ଚେକ୍ ଚାକ୍ କଲେନି? ଆପଣ ଏତେ ବର୍ଷ ରହିଲେ ଟିକେ ଜୋରସୋରରେ ଚେକ୍ ଚାକ୍ କଲେନି?
ଚେକ୍ ଚାକ୍ କରିଛନ୍ତି,
ଆମେ ଆମର
ଚେକ୍ ଚାକ୍ ହେଇଛି, ହେଇଛି ଚେକ୍ ଚାକ୍ ହୁଏ।
ଇଲେକ୍ସନ ବେଳେ କରନ୍ତି, ଇଲେକ୍ସନ ବେଳେ ହେଇଛି ତାଙ୍କର, ତାଙ୍କ ପିରିୟଡରେ ହେଇଛି।
ଆଚ୍ଛା।
ସବୁଠୁ ବଡ଼ ବିଜେଡିର ଏଥରକ ଭୁଲ ରହିଲା, ଘରେ ଦେଖନ୍ତୁ ବାପା, ଆପଣଙ୍କ ବାପା ବୃଦ୍ଧ, ବୟସ୍କ, ରୋଗାକ୍ରାନ୍ତ, ଶଯ୍ୟାଶାୟୀ, ତାଙ୍କୁ ଆପଣ ବାହାରେ ବୁଲେଇବେ ନେଇ କି? କୌଣସି ପିଲା ଯିଏ ବାପା ମାଙ୍କୁ ଭଲ ପାଉଥିବ ସେ କଦାପି ବୁଲେଇବ ନାହିଁ।
ଆରେ ନବୀନ ପଟ୍ଟନାୟକକୁ ଉତ୍ତରାଧିକାରୀ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଜଣକୁ ଉତ୍ତରାଧିକାରୀ କରିପାରିଲେନି।
ନବୀନ ପଟ୍ଟନାୟକ ପଟ୍ଟନାୟକଙ୍କୁ ଘରର ମୁଖିଆ, ନାଇଁ, ନବୀନ ପଟ୍ଟନାୟକଙ୍କୁ ଘରର ମୁଖିଆ ମାନିଛନ୍ତି ବିଜେଡି ଦଳ।
ଯେହେତୁ ଉତ୍ତରାଧିକାରୀ କରିପାରିଲେନି, ସେ ନିଜେ ବାହାରିବାକୁ ବାଧ୍ୟ ହେଲେ।
ନିଜେ ବାହାରିଲେ।
ଏବଂ ଉତ୍ତରାଧିକାରୀ କାହିଁ କଲେନି ନା ନବୀନ ପଟ୍ଟନାୟକ ଠାରୁ ଆରମ୍ଭ ସେଇ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ମୋରି ଠାରେ ମୁଁ ଶେଷ କରିଦେବି,
ନିଜେ ବାହାରି ନାହାନ୍ତି ଆଜ୍ଞା, ନିଜେ ବାହାରି ନାହାନ୍ତି। ଆପଣ ନିଜେ ଯୋଉ କହୁଛନ୍ତି, ଆପଣ ହାତ ହଲେଇଲେ କଣ ହବ? ହାତ ହଲେଇଲେ ବି ଆପଣ ହେଲେ
ଆଜ୍ଞା, ଯୋଉ ଡାଇଲଗ
ବୁଝିଲେ?
ଦୁର୍ନୀତିର ଗୁରୁ।
ଥିଲା, ହାତ ହଲେଇଲେ ନବୀନ ବାବୁ ଆସିଲେ, ହାତ ହଲେଇଲେ ଭୋଟ ଗଳିବ, ଇଏ ଭୁଲ ହେଇଗଲା
ନବୀନ ପଟ୍ଟନାୟକ ଆରମ୍ଭ ନବୀନ ପଟ୍ଟନାୟକ ଶେଷ କରିଦେଇଛି।
ଦେଖନ୍ତୁ,
ନା ଏବେ ବି ଏ କଥା ଠିକ ଲାଗୁଛି?
ଏବେ ଯେଉଁ ଇଲେକ୍ସନ ଜିତିଛି ବିଜେପି, ତା ସାଇଲେଣ୍ଟ ପିରିୟଡ଼ରେ ଯେଉଁ 2 ଦିନ ରହିଲା, ପୁରା ପୋଲିସ କଳ ବଳ ଦେଖିବେ, ତାଙ୍କ କ୍ୟାଣ୍ଡିଡେଟ୍ ହିମାଂଶୁ ଲାଲଙ୍କ ସାଙ୍ଗରେ ଥିଲେ ପୋଲିସର ଯିଏ ଆମର ଡିଆଇଜି ଅଛନ୍ତି, ଏବଂ ସେଠାରେ ସେ ଇଲେକ୍ସନ ପରିଚାଳନା କଲେ। କୌଣସି ବିଜେପି ନେତାକୁ ଆପଣମାନେ ଗ୍ରାଉଣ୍ଡରେ ପାଇବେନି। ଗ୍ରାଉଣ୍ଡରେ ଯଦି ପାଇବେ ଆପଣ ପୋଲିସକୁ ପାଇବେ ଏବଂ ପୋଲିସ ବାଲେ ତାଙ୍କର IT raid ଏବଂ ସମସ୍ତ ବୁଥ୍ ଏଜେଣ୍ଟମାନଙ୍କୁ ଧମକ ଚମକ ଦେଇ ବୁଥରେ 94% ଭୋଟ ହୋଇଛି।
ଆଜ୍ଞା,
ଆପଣମାନେ ଭାବୁଛନ୍ତି ଯେ ଆମେ ଯେଉଁ ତଳସ୍ତର ନିର୍ବାଚନ ଲଢ଼ୁ ସେଥିରେ ହାଏଷ୍ଟ ପୋଲିଂ ହେଇଥାଏ, କାଉନସିଲର ହଉ ସରପଞ୍ଚ ଇଲେକ୍ସନ, କିନ୍ତୁ ସେଥିରେ ବି ମଧ୍ୟ ଦେଖାଯାଏ 80ରୁ 85% ହୁଏ, 95% ହେଲା। କେଉଁଭଳି ଭାବେ ହେଲା? ନିଶ୍ଚୟ ସେଠାରେ ବୁଥ୍ ରେଗିଂ କରାଯାଇଛି ଏବଂ ସବୁ ଯେଉଁ ଦୁଇ ଦଳର ବୁଥ୍ ଏଜେଣ୍ଟ ମାନେ
ଆଜ୍ଞା, ହାରିବା ପରେ ବିଜେଡିର ଏଇ ଯୋଉ ବୁଥ ରେଗିଂ କଥା, ଇଭିଏମ କଥା, ଏଇଟା ଗୋଟେ ହେଇଗଲାଣି ବୋଧେ।
ଏହା ମଧ୍ୟ ଆଗରୁ ଇଲେକ୍ସନ କମିଶନକୁ ଆପଣ ଦେଖ ଶୁଣନ୍ତୁ, କେତେବେଳେ କ'ଣ ହେଇଥିବ ମୁଁ ତାର ଆମେ ଅତୀତକୁ ଯିବା ନାହିଁ।
ଇଏ 24 ବର୍ଷରେ ହେଇନଥିଲା କେବେ। ଆଚ୍ଛା।
ବର୍ତ୍ତମାନ ଯାହା ଘଟିଛି ତା।
ବିଜେଡି ବାଇ ଇଲେକ୍ସନରେ 90,000ରେ ଜିତେଇଥିଲା କ୍ୟାଣ୍ଡିଡେଟକୁ ଏ ବିଜେଡି। ତେଣୁକରି ବିଜେପି ଆଜି 85-80 ହଜାର ଭୋଟରେ ଜିତେଇଲା, କିଛି ବଡ଼ କଥା ନୁହେଁ।
ଆଜ୍ଞା, ଇଏ ଚର୍ଚ୍ଚା ବନ୍ଦ ହବନି, ଇଏ ଚର୍ଚ୍ଚା ଜାରି ରହିବ, ୟାକୁ ଏଇଠି ହିଁ ସମାପ୍ତ
ନାଇଁ, ଜାରି ରହିବ।
ଆଜ୍ଞା,
କରିବା।
ହଉ, ଧନ୍ୟବାଦ, ଧନ୍ୟବାଦ।
24 ବର୍ଷର ପୁନରାବୃତ୍ତି ହେଇଛି ଏ ନୂଆପଡ଼ାରେ।